ଆଜି ମେ I help you ସଂଗଠନ ପକ୍ଷରୁ ମଦମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସଂଗଠନର କର୍ମୀମାନେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଷ୍ଟେସନ ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ଜିକେ ଭଟ୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲେ। ମଦ ସମାଜର ବଡ଼ ଶତ୍ରୁ। ମଦ ପାଇଁ ଅନେକ ଜୀବନ ଓ ଧନହାନି ହେଉଛି। ଏହି ମଦ କେଉଁ ମାଆର କୋଳ ଖାଲି କରିଦେଉଛି ତ କେଉଁ ଭଉଣୀର ଓଠରୁ ଭାଇ ଡାକ ଛଡ଼ାଇ ନେଉଛି, ପୁଣି କେଉଁ ସୀମନ୍ତିନୀର କପାଳରୁ ସିନ୍ଦୁର ଛଡ଼ାଇ ନେଉଛି। ତେଣୁ ମଦମୁକ୍ତି ଅଭିଯାନକୁ ଆଗାମୀ ଦିନରେ ବ୍ୟାପକ କରାଯିବ ବୋଲି ସଂଗଠନର ଆବାହକ ସତ୍ୟବ୍ରତ ପରିଡ଼ା ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ସମସ୍ତ ସଦସ୍ୟା ଓ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ।
ଯେ ତାଙ୍କର ଉଦ୍ଦେଶ୍ୟ ଅନୁସାରେ ଆଉ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟ ଅନୁସାରେ ଆମେ ଚାହୁଁଛୁ ମୋ ପରିବାର ମଦମୁକ୍ତ ଓଡ଼ିଶା, ମାନେ ସମସ୍ତ ପରିବାର ମଦ ଛାଡ଼ି ଦିଅନ୍ତୁ। ଯଦି ସମସ୍ତ ପରିବାର ମଦ ଛାଡ଼ିଦେବେ, ତାହେଲେ ଆଉ ସମାଜରେ ଏମିତି ନାରୀମାନଙ୍କୁ ଅସୁରକ୍ଷିତ ହେବେ ନାହିଁ, କେହି ପରିବାର ଉଜାଡ଼ିଯିବ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ସମସ୍ତ ପରିବାରବାସୀ, ସମସ୍ତ ଓଡ଼ିଶାବାସୀ ଆଉ ସମସ୍ତ ଭାରତବାସୀ ମଦ ଛାଡ଼ି ଦିଅନ୍ତୁ। ଯାହାଦ୍ୱାରା ଗାନ୍ଧିଜୀଙ୍କର ସ୍ୱପ୍ନର ଓଡ଼ିଶା, ସ୍ୱପ୍ନର ଭାରତ ଗଠନ ହୋଇପାରିବ। ତେଣୁ ମୋର ଦେଶବାସୀଙ୍କୁ ସମସ୍ତ ଅନୁରୋଧ, ଆପଣମାନେ ଦୟାକରିକି ଆମ ମାଆମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ ମଦ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଆମେ ଗୋଟେ ସ୍ୱପ୍ନର ଭାରତ ଆଉ ସ୍ୱପ୍ନର ଓଡ଼ିଶା ଗଠନ କରିପାରିବା।
ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ପୁନର୍ବାର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 3ରେ ଭୋଟ ଗ୍ରହଣ ସହ ଭୋଟ ଗଣତି ଏବଂ ଫଳାଫଳ 10 ତାରିଖରେ ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 16 ତାରିଖ ହୋଇଥିଲା ବେଳେ 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଏଥିସହିତ ନିର୍ବାଚନ ଟିକଟ ପାଇଁ ଆଶା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ରେସ୍। ବିଜେଡି ଦଳ ପକ୍ଷରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଅଭିନେତା ଅରିନ୍ଦମ ରାୟ ନାମରେ ବିଜେଡି ଦଳର ପ୍ରାର୍ଥୀ ହେବା ପାଇଁ ଚର୍ଚ୍ଚାରେ ଆସିଥିଲା ବେଳେ ବିଜେପି ଦଳ ପକ୍ଷରୁ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ ମିଳିବାର ଆଶଙ୍କା ରହିଅଛି। ସେପଟେ କଂଗ୍ରେସ ତରଫରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାମ ଚର୍ଚ୍ଚାରେ ରହିଛି। ଏବେ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରାର୍ଥୀ କିଏ ଏବଂ କେଉଁ ଦଳରୁ ହେବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଗୋପବନ୍ଧୁ ୟଥ୍ କ୍ଲବ ଇକିଡ଼ା ଆନୁକୂଲ୍ୟରେ କ୍ଲବ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସମାଜସେବୀ ଦିଲ୍ଲୀପ କୁମାର ସୁରଙ୍କ ଆବାହକତ୍ୱରେ ଆୟୋଜିତ ଏହି ଉତ୍ସବରେ ୟଥ୍ କ୍ଲବର ସଭାପତି ବରେନ୍ଦ୍ରନାଥ ପ୍ରଧାନ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉକ୍ତ ସଭାରେ ଗ୍ରାମସଭାର ସଭାପତି ମଧୁସୂଦନ ଗିରି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିଥିଲେ। ସମବେତ ଆବାଳବୃଦ୍ଧ ବନିତା ଜାତୀୟ ସଙ୍ଗୀତ, ରାମଧୁନ ତଥା ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସମ୍ପାଦକ ଦେବେନ୍ଦ୍ରନାଥ ଗିରି, ଆଇନଜୀବୀ ଅଜିତ କୁମାର ସୁର, ବରିଷ୍ଠ କଳାକାର ବେଣୁଧର ପ୍ରଧାନ ଓ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ରାଇବଣିଆ ଥାନା ଅନ୍ତର୍ଗତ ଦକ୍ଷିଣ ପ୍ରହରାଜପୁର ଗ୍ରାମରେ ସୁବର୍ଣ୍ଣରେଖା ନଦୀରେ ଚାଲିଥିବା ନୌକା ଲୋକଙ୍କର କାଳଦୂତ ସାଜିବାରେ ଲାଗିଛି। ସରକାରଙ୍କର କରୋନା କଟକଣା ଉଠିବା ବେଳେ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ତେଣୁ ଏହି ନୌକାରେ ଗୋଟିଏ ଥରକେ 50ରୁ 60 ଲୋକ ପାର ହେଉଛନ୍ତି, ତାହା ବି ସାମାଜିକ ଦୂରତା ନାହିଁ ତଥା ବିନା ମାସ୍କରେ। ଏଇଭଳି ପ୍ରତ୍ୟେକ ଦିନ ପ୍ରାୟ 6ରୁ 7ଟି ଗ୍ରାମର ପ୍ରାୟ 800 ଲୋକ ବିନା ମାସ୍କ ଓ ସାମାଜିକ ଦୂରତା ନ ମାନି ନୌକାରେ ପାର ହେଉଛନ୍ତି। ଫଳରେ ବିଭିନ୍ନ ଗ୍ରାମରୁ ଆସି ପାର ହେଉଥିବା ଲୋକେ କରୋନା କଟକଣାରେ ଶିକାର ହୋଇପାରନ୍ତି। ତେଣୁ ପ୍ରଶାସନକୁ ନିବେଦନ, ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ନାମ୍ପ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ନିଆରା ପ୍ରୟାସ। ନିଜ ଉଦ୍ୟମରେ 57 ନମ୍ବର ରାଜ୍ୟ ରାଜପଥ କଡ଼ରେ ଅବହେଳିତ ଅବସ୍ଥାରେ ଖଦିଭଣ୍ଡାର ପରିସରରେ ଥିବା ବହୁ ପ୍ରାଚୀନ ଐତିହାସିକ ଗାନ୍ଧୀ ମୂର୍ତ୍ତିକୁ ଦେଲେ ନୂଆ ରୂପ, ସାଉଁଟିଲେ ଅନେକ ପ୍ରଶଂସା। ନାମ୍ପ ଖଦିଭଣ୍ଡାର ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିଟି ବହୁ ପୁରୁଣା ଓ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇଯାଇଥିଲା। ମାତ୍ର ନାମ୍ପ ଏକ ଶିକ୍ଷିତ ଓ ସାମାଜିକ ଗ୍ରାମ ହୋଇଥିଲେ ମଧ୍ୟ କୌଣସି ବୁଦ୍ଧିଜୀବୀ, ସମାଜସେବୀ କିମ୍ବା ରାଜନେତାଙ୍କ ଦୃଷ୍ଟିଗୋଚର ହେଉନଥିଲା। ହେଲେ ପବିତ୍ର ଗାନ୍ଧୀ ଜୟନ୍ତୀରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଉପଯୁକ୍ତ ସମ୍ମାନ ଦେବାକୁ ଚିନ୍ତା କରି ସାଇ ସୋସିଆଲ ସର୍ଭିସ ଅର୍ଗାନାଇଜେସନର ପ୍ରତିଷ୍ଠାତା ସମାଜସେବୀ ଅରୁଣ ରାଉଳ ନିଜ ସଂଗଠନର ସଭାପତି ଲୋପାମୁଦ୍ରା ଦାସ ଓ ଅନ୍ୟ କର୍ମକର୍ତ୍ତାଙ୍କ ସହାୟତାରେ ମୂର୍ତ୍ତିକୁ ନୂଆ ରୂପ ଦେବାକୁ କାର୍ଯ୍ୟ ଆରମ୍ଭ କଲେ। ଆଜି ପ୍ରତ୍ୟୁଷରେ ଆୟୋଜିତ ଏହି ଉତ୍ସବରେ ଶ୍ରୀଯୁକ୍ତ ମାନସ କୁମାର ଜେନା ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲା ବେଳେ ନବଭାରତର ନିର୍ମାଣରେ ଗାନ୍ଧିଜୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଯାମିନୀ ଦତ୍ତ, ଗୋପାଳ ଦତ୍ତ, ସମିତି ସଭ୍ୟ ପଶୁପତି ଜେନା, ସମାଜସେବୀ ପ୍ରଫୁଲ୍ଲ ଗିରି ତଥା ବହୁ କର୍ମକର୍ତ୍ତା ଓ ସମାଜସେବୀଙ୍କ ସହ ସଂଗଠନର ମହିଳା କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ବହୁତ ଦିନ ଆଗରୁ ତ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ତାକୁ ଆଜି କେମିତି କ'ଣ ଆପଣମାନେ କେଉଁ ଅନୁଷ୍ଠାନ ସାକ୍ରିଫାଇସ୍ କଲେ ଏବଂ କ'ଣ ପାଇଁ ଆପଣମାନେ କଲେ, କେଉଁ ସଂସ୍ଥା କେମିତି କ'ଣ ଆପଣ?
ଇଏ ଗାନ୍ଧୀ ମୂର୍ତ୍ତି ତ ଆମର ପୂର୍ବପୁରୁଷ, ଆମେ ଜନ୍ମରୁ ଦେଖି ଆସୁଛୁ ଗାନ୍ଧୀ ମୂର୍ତ୍ତି ଏଇ ଜାଗାରେ ଅଛି। କିନ୍ତୁ ବହୁତ ଦିନରୁ ଏହାକୁ ଗୋଟେ ଆମର ସାଇ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ତରଫରୁ ତାକୁ ଏହାର ମୂର୍ତ୍ତିକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି ଯେ ଆମର ଜାତିର ପିତା ଯେଉଁ ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନ ଦେଇଥିଲେ, ତାଙ୍କୁ କିନ୍ତୁ ଏଠି ଆମର ଏ ଅଞ୍ଚଳର ଲୋକେ ତାଙ୍କର ଗାରିମାକୁ, ଗୁଣକୁ ଏମିତି ଲୋକଙ୍କ ଆଗକୁ ନେଇଯିବେ, ସେ ବିଷୟର ସେଇ ପ୍ରୟାସ ଆମର ସାଇ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ଆରମ୍ଭ କରିଛି ଯେ ମୂର୍ତ୍ତିଟାକୁ ଆମର ଟୋଟାଲ ଅପନ୍ତରିଆ ହେଇକି ପଡ଼ିଥିଲା, ତାକୁ ପ୍ଲାଷ୍ଟର ଏକା କରି ସମସ୍ତ କାର୍ଯ୍ୟ ସାଇ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ତରଫରୁ।
କ'ଣ କହିବେ ସାର୍, ବିଗତ ଦିନରେ କରୋନା ପାଇଁ ଆପଣଙ୍କ ସୋସିଆଲ ଅର୍ଗାନାଇଜେସନ୍ ବହୁତ କିଛି କାମ କରୁଛି। ଆଗକୁ ଆଉ କ'ଣ ପଦକ୍ଷେପ ନେବାର ପ୍ରୋଗ୍ରାମ ରହିଛି ବା କ'ଣ ଚାହୁଁଛନ୍ତି ଆପଣ?
ଆମେ ତ ଆମର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍କୁ ତ ମାନିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆଉ ଆମେ ମଧ୍ୟ ଏଇ ଦିନେ 2 ଦିନ ପରେ ଗୋଟେ ଏଇ ପାଗ ଠିକ୍ ହେଲା ପରେ ଗୋଟେ ଜନସଚେତନ କାର୍ଯ୍ୟକ୍ରମ କରିବୁ। ଆଉ ଏହାପରେ ଅଛି କୋଭିଡ଼ ଯୋଦ୍ଧାମାନଙ୍କୁ ଆମର ସମ୍ବର୍ଦ୍ଧନା ଦେବାର ବନ୍ଦୋବସ୍ତ କରିଛୁ।
ଧନ୍ୟବାଦ। ତ ଏବେ ଆମ ସହିତ ଅଛନ୍ତି ନାମ୍ପ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଦସ୍ୟ ପଶୁପତି ଜେନା ମହୋଦୟ। ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ସ୍ୱାଗତ କରୁଛି। କ'ଣ କହିବେ ସାର୍, ଦୀର୍ଘ ଦିନ ହେବ ଏ ଗାନ୍ଧୀ ମୂର୍ତ୍ତି ଏଠି ଅଲୋଡ଼ା ଅବସ୍ଥାରେ ପଡ଼ିଥିଲେ, ତ ତାଙ୍କ କଥା କେହି ମଧ୍ୟ ଚିନ୍ତା କରୁନଥିଲେ। କେବେ ସ୍ୱାଧୀନତା ଦିବସ ବା ଗାନ୍ଧୀ ଜୟନ୍ତୀ, ଏଇସବୁ ଜାନୁଆରୀ 26, ଏଇ ଦିନମାନଙ୍କରେ ଏଠି ଆସିଥିଲେ, ଚିରାଚରିତ ଢଙ୍ଗରେ ଆପଣଙ୍କର ଫୁଲମାଳ ଦେଉଥିଲେ, ଜୁହାର ହେଉଥିଲେ, ପଳେଇ ଯାଉଥିଲେ ଫଟୋ ବୁଲିବା ପାଇଁ। ତ ଏଥିପ୍ରତି କୌଣସି ବି ନାମରେ ବହୁତ ଲୋକ ପ୍ରତିନିଧି ଅଛନ୍ତି, କାହାରି ମଧ୍ୟ ନଜର ଆସିନଥିଲା ଏହାର ଉନ୍ନତି ପାଇଁ। ଏ ଯେଉଁ ସାଇ ସୋସିଆଲ ଅର୍ଗାନାଇଜେସନ୍ କରିଛନ୍ତି, ଏମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ସବୁ ହେଲା, ଆପଣଙ୍କର ମତାମତ କ'ଣ ରହିବ?
ଏଠି ମହାତ୍ମା ଗାନ୍ଧୀଙ୍କର ଯେଉଁ ଷ୍ଟାଚୁଟା ଥିଲା, ସେଇଟା ଅବହେଳିତ ଅବସ୍ଥାରେ ପଡ଼ିଥିଲା। ସେ ଜାଗାର କୌଣସି ମରାମତି ନଥିଲା। ଷ୍ଟାଚୁର ପୁନରୁଦ୍ଧାର କରିଛନ୍ତି ଏଇ ସାଇ ସୋସିଆଲ ଅର୍ଗାନାଇଜେସନ୍। ଏମାନଙ୍କ ପ୍ରଚେଷ୍ଟାରେ ଏହାକୁ ଡେଭଲପ୍ କରୁଛନ୍ତି, ଯାହାକି ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି ଯେ ଗାନ୍ଧୀଙ୍କର ଯେଉଁ ଅତୃପ୍ତ ଆତ୍ମା, ଯେଉଁ ମହାନ ଆତ୍ମା ଆମ ଗହଣରେ ରହିଛନ୍ତି, ଆମମାନଙ୍କୁ ଆଗାମୀ ଦିନକୁ ସୁଫଳ ବାର୍ତ୍ତା ଦେଇ ଚାଲିଛନ୍ତି, ତାର ପ୍ରତିମୂର୍ତ୍ତି ଆମ ଆଗରେ ରହୁ ଏବଂ ଏହାର ଯତ୍ନ ନେଇ ତାଙ୍କର ଅହିଂସା ନୀତିକୁ ଆମେମାନେ ପାଳନ କରିବୁ। ତେଣୁ ସାଇ ସୋସିଆଲ ଯେଉଁ ଏଇ ମହାନ କାମ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
କ'ଣ କହିବେ ସାର୍, ଏ ଜାଗା ତ ଖାଲ ହେଇକି ରହିଛି, ପାଣି ଜମୁଛି। ୟାର ଉନ୍ନତି ପାଇଁ ପଞ୍ଚାୟତ ତରଫରୁ କିଛି ଅର୍ଥ ପ୍ରଦାନ କରାଯାଇପାରେ କି?
ଏହା ପାଇଁ ପଞ୍ଚାୟତ ତରଫରୁ ଅର୍ଥ ପ୍ରଦାନ କରାଯାଇପାରେ। ପଞ୍ଚାୟତ ଚାହିଁଲେ ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ଥାନଟା ରହିଛି, ଏ ଜାଗାର ପୁନରୁଦ୍ଧାର ହୋଇପାରିବ।
ତ ଆପଣ ଏଥିପ୍ରତି ଦାୟିତ୍ୱ ନେବେ କି? ଏ କଥା ପଞ୍ଚାୟତରେ ଉଠେଇବେ କି? ପଞ୍ଚାୟତ ସମିତିରେ ଉଠେଇବେ କି?
ପଞ୍ଚାୟତ ସମିତିରେ ଉଠାଇବା ବଡ଼ କଥା ନୁହେଁ। ପଞ୍ଚାୟତ ସମିତିରେ ଯେଉଁ ଅର୍ଥ ବିଭିନ୍ନ ସୋର୍ସରେ ଆସୁଛି, ତାକୁ ଏଇଠାରେ ଦେଇ ତା'ର କାର୍ଯ୍ୟକଳାପ କରିବା ହେଉଛି ମହତ୍ କାମ।